ନମସ୍କାର ସାଙ୍ଗମାନେ, LTV news Odia ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ନିତିଦିନିଆ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜାଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। 2023 ମିସ୍ ଇଣ୍ଡିଆ ମୁକୁଟ ପିନ୍ଧିଲେ ନନ୍ଦିନୀ ଗୁପ୍ତା। 10 ବର୍ଷ ବୟସରେ ମିସ୍ ଇଣ୍ଡିଆ ହେବା ପାଇଁ ସ୍ୱପ୍ନ ଦେଖିଥିଲେ ନନ୍ଦିନୀ ଗୁପ୍ତା। ଆଜି ତାଙ୍କର ସ୍ୱପ୍ନ ସାକାର ହୋଇଛି। ସେ ଦେଖିଥିବା ସ୍ୱପ୍ନ ଆଜି ତାଙ୍କର ପୂରଣ ହୋଇଛି। ରାଜସ୍ଥାନର ନନ୍ଦିନୀ ଗୁପ୍ତା ଫେମିନା ମିସ୍ ଇଣ୍ଡିଆ 2023 ବ୍ୟୁଟି ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ଆସିଛନ୍ତି। ଏଥିସହ ସେ ଦେଶର 59ତମ ମିସ୍ ଇଣ୍ଡିଆ ହୋଇଛନ୍ତି। ଶ୍ରେୟା ପୁଞ୍ଜା ଓ ଷ୍ଟ୍ରେଲା ଥୈନା ଅଜମ ଲୁବାଙ୍କ ଓ ଅନ୍ୟ ସୁନ୍ଦରୀମାନଙ୍କୁ ପଛରେ ପକାଇ ନନ୍ଦିନୀ ଗୁପ୍ତା ଏହି ମୁକୁଟକୁ ହାସଲ କରିଛନ୍ତି। ଶ୍ରେୟା ପ୍ରଥମ ରନର୍ସ ହୋଇଥିବା ବେଳେ ଷ୍ଟ୍ରେଲା ଦ୍ୱିତୀୟ ରନର୍ସ ଅପ୍ ଘୋଷଣା ହୋଇଛନ୍ତି। ବିଜୟ ପରେ ପୂର୍ବତନ ମିସ୍ ଇଣ୍ଡିଆ 2022 ସିନି ସେଠୀ ତାଙ୍କୁ ବିଜୟ ମୁକୁଟ ପିନ୍ଧାଇଛନ୍ତି। ସିନି ସେଠୀ ହେଉଛନ୍ତି ଗତ ବର୍ଷର ଫେମିନା ମିସ୍ ଇଣ୍ଡିଆର ବିଜେତା। ଏଥର ଫେମିନା ମିସ୍ ଇଣ୍ଡିଆ 2023 ମଣିପୁରରେ ଆୟୋଜିତ ହୋଇଥିଲା, ଯେଉଁଥିରେ ସାରା ଦେଶରୁ ଯୁବତୀମାନେ ଭାଗ ନେଇଥିଲେ। ବ୍ୟୁଟି ପେଜାଣ୍ଟରେ 30 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଝିଅମାନେ ଅଂଶଗ୍ରହଣ କରିଥିଲେ। 2023 ମିସ୍ ଇଣ୍ଡିଆ ପ୍ରତିଯୋଗିତା ଜିତିବା ପରେ ନନ୍ଦିନୀ ମିସ୍ ୱାର୍ଲଡ ପାଇଁ ଦେଶରୁ ପ୍ରତିନିଧିତ୍ୱ କରିବେ। ପୂର୍ବବର୍ଷ ସିନି ସେଠୀ ମିସ୍ ୱାର୍ଲଡ ପାଇଁ ଦେଶରୁ ପ୍ରତିନିଧିତ୍ୱ କରିଥିଲେ, କିନ୍ତୁ ଏଥିରେ ସେ ବିଫଳ ହୋଇଥିଲେ। ନନ୍ଦିନୀ ଗୁପ୍ତା ରାଜସ୍ଥାନର କୋଟା ସହରର ବାସିନ୍ଦା। ଏହି ପ୍ରତିଯୋଗିତାରେ ନିଜକୁ ଯୋଗ୍ୟ ସାବ୍ୟସ୍ତ କରିବା ପାଇଁ ନନ୍ଦିନୀ ବହୁତ ପରିଶ୍ରମ କରିଥିଲେ। 2023ର ମିସ୍ ଇଣ୍ଡିଆ ମୁକୁଟ ହାସଲ କରିବା ପାଇଁ ନନ୍ଦିନୀ ବହୁତ ପରିଶ୍ରମ କରିଥିଲେ। ସେ ପୂର୍ବରୁ ମଡେଲିଂରେ ନିଜକୁ ଦକ୍ଷ କରାଇଥିଲେ। ନନ୍ଦିନୀ ମଡେଲିଂ ସାଙ୍ଗକୁ ପାଠପଢ଼ାକୁ ମଧ୍ୟ ବହୁତ ଗୁରୁତ୍ୱ ଦେଉଥିଲେ। ମାତ୍ର 10 ବର୍ଷ ବୟସରୁ ସେ ମିସ୍ ଇଣ୍ଡିଆ ହେବାର ସ୍ୱପ୍ନ ଦେଖିଥିଲେ, ଯାହା ଆଜି ସାକାର ହୋଇଛି।